ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଏଇଟା ଆସିଛୁ ଆମେ ଅଭିନନ୍ଦନ 2। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଭିନନ୍ଦନ ହୋଟେଲ। ଆଉ ଏଇଟା ବିଲେଇଗଡ଼ରେ ଅଛି ଅଭିନନ୍ଦନ 2। ବିଲେଇଗଡ଼ କାଁସବାହାଲ ଭିତରେ ଅଭିନନ୍ଦନ 1 ଅଛି। ତ ଆମେ ଏଇଟା ପୁରା ସବୁ ଆଇଛୁ। ଆଉ କାହିଁଥି ଲାଗି ଆଇଛୁ, ଆପଣମାନେ ଆଗକେ ଜାଣିପାରବେ। ତ ଏଇଠାନେ ଆମେ ଖାଇକେ ବସିଛୁ। ଆଉ ବହୁତ ଦିନ ପରେ ଆସିଛୁଁ ବାହାରେ ଖାଇକା ଯେ, ମାନେ ହେଇଗଲାନ 2-4 ମାସ ହେଇଗଲାନ ଆମେ ବାହାରେ ହେନ୍ତା ତ ଯାଉଛୁଁ, ବାକି ଫ୍ୟାମିଲି ଏକା ସାଙ୍ଗେ ନି ଯାଇଥିଲୁ। ଆଜି ଯାଉଛୁଁ, ମାନେ ପାଖର ପାଖର ହୋଟେଲକେ କହୁନ୍ ତ, ବାହାରେ ଗଲେ ତ ହେନ୍ତା ହିଁ ଖାଉଛୁଁ। ତ ଏଇଟା ମୁଇଁ ଆଉ ଡୁଗୁ କରି ଖାଉଛୁଁ ଚିକେନ୍ ବିରିୟାନୀ, ଆଉ ଅଂଶୁ ଖାଉଛେ ଭେଜ୍ ବିରିୟାନୀ। ଏଇଟା ଡୁଗୁ ଖାଇ ସାରିଲାନ, ଆଉ ସେ ତାର କାଣା ଅର୍ଡ଼ର କରିକେ
ଆଉ କାଣା ଖାଇବୁ?
ହେ, କାଣା ଖାଇବୁ? ସାମ୍ନା ଥି କହ, ସାମ୍ନା ଥି କହ। ଆସିଛୁ ଆମେ ଅଭିନନ୍ଦନ, ଆଉ ଆମେ ଖାଇ ସାରିଲୁ ନା। ମୁଇଁ ଡୁଗୁ କରି ଚିକେନ୍ ବିରିୟାନୀ ଖାଇଲୁ, ଅଂଶୁ ସାଦା ବିରିୟାନୀ ଖାଇଲା, ଆଉ ଆଜ୍ଞା ଆମର ସେ ସାଦା ରାଇସ୍ ଖାଉଛନ୍। କାଣା ଖାଉଛ? ଭଲ ନାଇଁ? ସେ ସାଦା ରାଇସ୍ ଖାଉଛନ୍। ଆପଣମାନେ ଭାବୁଥିବେ କାଏଁଥି ଲାଗି ଆମେ ଆଜି ଆଇଲୁ। ତ କାଏଁଥି ଲାଗି ଆଇଛୁ? ଆଜି ହଉଛି ଆମର ଆଜ୍ଞାର ବର୍ଥଡେ, ତ ଭାବଲୁ ଆଜି ବୁଲି ଆସୁ, ହେଥିର୍ ଲାଗି ଆଇଲୁ ଆଜ୍। ତ ଆମେ ହେଥିର୍ ଲାଗି। ଫ୍ରେଣ୍ଡସ୍, ଏଇଟା 10:24 ହେଇଗଲାନ ରାତିର। ଆଉ ସେ ଛୁଆମାନେ ତାର ବାପାର ବର୍ଥଡେ ସେଲିବ୍ରେସନ୍ କରବାର୍ ଲାଗି ଏଖାନ ତକ ଜୁଗେଇଛନ୍ ଆଉ କେକ୍ ଫେର୍ ଆନିଛନ୍। ତ
ଭଲ ଭଲ
ଏଇଟା ଦେଖୁନ୍, ଡୁଗୁ ତାର ଡେକୋରେସନ୍ କରିଛେ, କେତେ କ୍ୟାଣ୍ଡେଲ୍ ଲଗଉଛେ। ଏତ୍କି ଏତ୍କି କ୍ୟାଣ୍ଡେଲ୍ ଲଗାବୁ କି ବୋ ସେ କେକ୍ ଥି? ଆକ୍ଚୁଆଲି ନମ୍ବରିଂ ବାଲା ଖୋଜୁଥିଲୁ ଯେ ତମର ନମ୍ବରଟା ନି ମିଲଲା ତମର।
ନମ୍ବର ନାଇଁ, ସେ ମିଶି ସେ ଲେଖା।
ହଁ, ତ ହେଇଟା ଅଲଗା।
ଛୁଆମାନଙ୍କର ଲାଗି।
ଇଟା ଛୁଆମାନଙ୍କର ହେ, ନମ୍ବରଟା ବଡ଼ ମାନଙ୍କର ଯେ ଖୋଜୁଥିଲୁ ଯେ ନି ମିଲଲା।
1 4ଟା 4 2 କରି ବୋଲି ହୁଏ।
ଆରେ ହେନ୍ତା ନି ଥାଏ।
ହେନ୍ତା ଥିସି।
ଏକା ସାଙ୍ଗେ ନି ଥାଏ, ଗୁଟେ ଗୁଟେ ଥିସି ସେଟା ହେଲା। ଦାଦାକେ ଗୁଟେ ଦେଇଦେ, ଦାଦା ଗୁଟେ ଲଗାଇଦେବା।
ଖାଲି ସେ ହିଁ ଲଗାଉ ଯେନ୍ଟା।
ଓହୋ, ସେ କେକ୍ଟା ଖାଲି କ୍ୟାଣ୍ଡେଲ୍ ଥି ଭରି ଯାଇଛେ। ସାମ୍ନାକେ ନି ଲଗା ବେଟା, ସିଆଡ଼େ ଲଗା। ଯେନା ଫ୍ଲାୱାର ସେ ବି ନି ଲଗା। ଭରେ ଦେଲନ୍ କେକ୍ କ୍ୟାଣ୍ଡେଲ୍ ଭରି।
ଆଉ ଗୋଟେ ଆସିଲା।
ତୋର ପକେ ମୁଣ୍ଡ।
ବଢ଼ିଆ ଅଛି ମାନେ।
କେନ୍ତା କଲି?
ଦେଖୁନ୍, ଏଇଟା କ୍ୟାଣ୍ଡେଲ୍ ଗୁରା ପୁରା ଭରି ଦେଇଛନ୍ କେକ୍ ଥି।
ଆଉ ସବୁ ଛାଡ଼ିଦେଲି।
ଖାଲି ତାର ବାପର ନାଁକେ ଛାଡ଼ିକିରି ସବୁଆଡ଼େ ଭରି ଦେଇଛନ୍।
କରବା ବାପା।
କର କର କର। କେନ୍ତା ଭୋଗି ଦେଖୁତା।
ବଦ୍ଦା ଭାଇ।
ଜଲ୍ଦି ସରି ଯାବ ତୋର।
ଆଉ ଆମର ଆଜ୍ଞା ପୁରା ସେ ନୂଆ ନିକର ଆଉ ନୂଆ ଗେଞ୍ଜି ପୁରା ତାଙ୍କର।
ଚାଲ ଚାଲ ଧର୍ମା ଦିନ।
Happy
birthday to you.
Happy birthday to
ଗାନା ବଜା।
Happy
ଗାନା ବଜା ବେ।
to you. Happy birthday to you. ମାକେ ଖୁଆଇ ଦେ।
ଡୁଗୁକେ କହିଦିଅ, ଡୁଗୁ ପାଖେ ଅଛେ।
ଦେଇ।
ହଁ କର, ହଁ କର।
ଦାଦାକେ।
ହଁ। ଏଖନ ଡୁଗୁ ବାବୁକେ।
ଡୁଗୁ କେତେ ଇଏ କରିକେ ବାଛିକିରି ଆଣିଛେ ତମର ଲାଗି କେକ୍ ନା ଡୁଗୁ?
ଡୁଗୁ ଯାଇକରି ଆଣିଛେ କେକ୍। ବାବାକେ ଟିକେ ଖୁଆ। ଆରେ ବାବା, ଖୁଆ ପହିଲା, ଆଉ ଲଗାବୁ ପଛେ। ଏ ଅଂଶୁ, ଗାନା ପଛେ ଯାଅ। ଅଂଶୁ। ହଁ।
ହେଇଗଲା ରେ, ହେଇଗଲା।
ଏତ୍କି, ଏତ୍କି, ଏତ୍କି। ଫେସିଆଲ ନାଇଁ କରସନ୍।
ଆଖି ଆଖି ଲଗେଇ ଦେବୁ, ଦେଖିବି ହେଲା।
ମତେ ଲଗାଲେ ନା। ଆ କର ମା ଖମେ।
Happy birthday.
Happy birthday. ମୁଇଁ ଖୁଆବି। ନାଇଁ, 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 ହେଲା।
ଧର, ଡୁଗୁ।
ମୁଇଁ ଖୁଆବି।
ଧର ତ ଟିକେ ଖାଇଦେ।
ମୁଇଁ ଖୁଆବି ଏଖେ। ଆ ବା।
ହେନ୍ତା ନାଇଁ, ହେନ୍ତା ନାଇଁ, ହେନ୍ତା ନାଇଁ। ଆଖି ନ।
ହଁ, ଖୁଆବି।
ଫ୍ରେଣ୍ଡସ୍, ଆପଣମାନକେ ବି ହଜବେଣ୍ଡର ହ୍ୟାପି ବର୍ଥଡେ କେକ୍ ଆଉ ନଉତ ଖାଇବେ, ଆପଣମାନେ ବି ହ୍ୟାପି ବର୍ଥଡେ ୱିଶ୍ କରୁନ୍। ତ ଏଇଟା ଆମର ଆଜ୍ଞାର ହ୍ୟାପି ବର୍ଥଡେ। କହୁଥିଲେ କାଁ କରୁଛ କହିକେ, ଆଉ ଛୁଆମାନଙ୍କର ଖୁସି ହେ, ସେଥିର୍ଲାଗି ମାନେ ଦେଖ ଛୁଆମାନେ କେତେ ଖୁସି ହେଲେ, ହେଥିର୍ଲାଗି ବୋଲିକିରି କରିକେ ହେଲା।
ଏଇଟା କେକ୍ ନି ମୁଖାବେ।
ସେ ନା ଗୁଟେ କେକ୍ର ଅଧା ଖାଲି ମଖେଇ ସାରିଲାନ ରେତିକିରି, ତାର ବାପାର କାଲକେ ମୁହଁଟା ଖାଲି ଚକାଚକ ହେଇଯିବା କ୍ରିମରେ। ତ ଠିକ୍ ଅଛି, ଆମର ହ୍ୟାପି ବର୍ଥଡେ ବାଲା ସରିଲା। ଏନେ ମୁଇଁ କେକ୍ କୁକା କାଟି ସାରିଲା ବାଦ ଆସିଯାଇଛେ, ଟିକେ ପୁଡ଼ି ପୁଡ଼ା ଛାନିଦେବି କହିଲି। ଆଉ ଏଠାନେ ପୁଡ଼ି ଟିକେ ଛାନୁଛେଁ। ବାହାରେ ଜଣେ ଦାଦା ଅଛନ୍, ଆଉ ଦାଦା ଆଉ ହଜବେଣ୍ଡ କରି କଥା ହଉଛନ୍, ତ ମୁଇଁ ବି ତାଙ୍କର୍ ସାଙ୍ଗେ କଥା ହଉଛେଁ। ଆଉ ଏଇଟା କଥା ହେଇ ହେଇକିରି ମୁଇଁ ଏନେ ପୁଡ଼ିଟା ଛାନିଦେସି, ଆଉ ଛୁଆମାନେ ବି ଖାଇବେ। ରାତିରେ 11 ବଜି ଯାଇଥିଲାନ। ତ ସେ ଦାଦାଟା ସବୁବେଲେ ଆଇସନ୍ ଟିକେ ଏନ୍ତା ମାନେ ବାହାରେ କାମ କରୁଛନ୍ କେନେ ବୋଇଲେ ରାତିରେ ଆଇସନ୍, ଟିକେ 5-10 ମିନିଟ୍ ବଇସନ୍, ରିଲାକ୍ସ ହେସନ୍ ଆଉ ତାପରେ ଯିସନ୍। ଆଉ ଲୋକର ମାନେ ଦିନ ଭର ଥକାନ ଭିତରେ ଯଦି ଟିକେ 5-10 ମିନିଟ୍ ବି ରିଲାକ୍ସ ନେଇ କରବେ କି ନି ହେଲେ ଭଲ୍ ନାଇଁ ଲାଗେ। ତ ହେନ୍ତା ଏ। ଆଉ ଇନେ ମୁଇଁ ନାସ୍ତା ପତର ବନେଇ ଦେସି, ଖାଏମୁ। ତାଙ୍କେ କହୁଥିଲି ଖାଇକିରି ଯିବ ଦାଦା କହିଲି ବୋଇଲେ ସେ ନି ଲାଗେ ଭାଉଜ କହିକିରି କହିଲେ, ଆଉ କେକ୍ ଖାଲି ଖାଇଲେ ଭାଗଲେ। ଆଜ୍ ଆମର୍ ଖାନା ପୁଡ଼ି, ଝୁନଗା ଆଲୁ ଭଜା। ତ ଏଇଟା ଦେଖିପାରୁଥିବେ, ଝୁନଗା ଆଲୁ ଭଜା ସାଙ୍ଗେ ପୁଡ଼ି। ଆଉ ରାତିର୍ 11 ବାଜିଗଲାନ, ହାଲତର ଆପଣମାନେ ହାଲତ ଦେଖିକିରି ଜାନି ପାରୁଥିବେ ନ। ଏଇଟା ଗୋଟେ କେରେ ବାହାରି ପଡ଼ିছে କେନାରୁ। ଆଜ୍ ଦିନରେ ବହୁତ ଭାଗମ ଦୌଡ଼, ଇଆଡ଼େ ସିଆଡ଼େ କାମ, ଆଉ ବିଲକୁଲ ବି କାମ ଯେତ୍କି ନି ଥିଲା ନା, ଲୋକ୍ ସାଙ୍ଗେ କଥା ହେବାରଟା ବେଶୀ ଥିଲା। ଆଉ ଟିକେ ବି ରେଷ୍ଟ କରିକେ ଯାଇ ଟାଇମ୍ ନି ଥିଲା କହୁଁ ତ। ଜଣେ ଆଜ୍ଞାଟେ ଆଇଥିଲେ ତ ତାଙ୍କର୍ ସାଙ୍ଗେ, ଏଖେନ୍ ଠିକ୍ ଅଛେ। ଜଣେ ଆଜ୍ଞାଟେ ଆଇଥିଲେ ତ ତାଙ୍କର୍ ସାଙ୍ଗେ ମୁଇଁ କଥା ହଉଥିଲି ବୋଲେ ହେଥିର୍ଲାଗି ଲେଟ୍ ହେଇଗଲା। ଆଉ ରେଷ୍ଟ ବି ଆଜ୍ କରି ନି ପାରିଲି ବିଲକୁଲ ବି। ପୁରା ବହୁତ ଆଉ ଗରମ ଯେ ଗରମ କହୁଥିନି, ଯେନ୍ ଗୁମକୁଛେ ଯେ ପୁରା ହାଲତ ଖରାପ ହେଇଗଲାନ। ଏଇଟା ରାତିରେ 11 ବଜିଗଲାନ, ରୋଡ଼ରେ ଗାଡ଼ି ମଟର ପୁରା ସୁନସାନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏଇନେ ଏଣ୍ଡ କରବି। ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆମର ଆଜ୍ଞାର ବର୍ଥଡେ? ବେଶୀ କିଛି ତ କରିନି, ଜଷ୍ଟ ସିମ୍ପଲ୍ ସକାଲେ ମାନେ ଦୁଇପହରେ ଗଲୁ, ହୋଟେଲରେ ଖାଇକିରି ଆସିଗଲୁ। ଆଉ ତାରପରେ ଏଖେନ୍ ସନ୍ଧ୍ୟାରେ କେକ୍ ଆନିକିରି ଜଷ୍ଟ କେକ୍ ଟିକେ କାଟିଲେ ହେଲା, ହେତ୍କି ନ ବାସ୍, ଆଉ କିଛି ନି। ଆଉ କିଛି ନି, ହେନ୍ତା ପ୍ରୋଗ୍ରାମ୍ ନି କରି କିଛି। ଆଉ ଛୁଆମାନଙ୍କର ହେଲେ ଭଲ୍ ଲାଗ୍ସି, ବଡ଼୍ ଲୋକର୍ ହେନ୍ତା କାଣା କର୍ମୁ କହୁଁ ତ ବୋଇଲେ ତାଙ୍କେ ବି ବେଶୀ ତାମଝାମ ଭଲ୍ ନି ଲାଗେ। ତ ଠିକ୍ ଅଛେ, ସେଗୁରା ବି ଖାଉଛନ୍ ଏଦେ, ଆଉ ମୁଇଁ ବି ଖାଇସି। ତାପରେ ଦୁକାନ ବଢ଼ାମୁ ଆଉ ଘର୍ ଯିମୁ। ଘର୍ ଗଲେ କେନ୍ ଆଡ଼େ ସକାଳ ପାଇବା ଯେ ବିଲକୁଲ ବି ଜନା ନି ପଡ଼େ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା କେନେ।
ଇନେ ହିଁ ରଖ୍ସି, ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ।